ତ କାହିଁ ଲାଗି ଆମର ଲାଗି ପର୍ବପର୍ବାଣୀ ଅଛି, ସେଟା ଆଗ ଜାଣିବା ଦରକାର। ଦିୱାଲି, ଦଶହରାରେ ସେଲ୍ ଲାଗିଥିସି ଦୋକାନ ମାନକେ କି ମଲ୍ ମାନକେ। ଇଭେନ୍ ଦୋ ବ୍ୟସ୍ତ ଲାଇଫ ରହୁଛି, ଆମେ ଭାବୁଛୁ ବ୍ୟସ୍ତ ଲାଇଫ, ବଟ୍ ଲାଇଫଟା କାଣା? ଆମ ବ୍ୟସ୍ତ ଜୀବନଟା ଖାଲି ଇ ଶରୀର ଲାଗି, ଶରୀରର ଆଟାଚମେଣ୍ଟରେ ଆମର ଜୀବନଟା ବ୍ୟସ୍ତ ରହୁଛି ନା। ଯେତେବେଳେ ତମର ଗୋଟେ ଇଚ୍ଛା ଅଛି ତ ଆପେ ଆପେ ପୂରଣ ହେଇଯାଏସି, ସେଥିରେ ବାଟ ମିଳିଯାଏସି, ତମେ ଯଦି ବହୁତ ଦୃଢ ମନୋବଳ ଅଛି କି ଦୃଢ ଇଚ୍ଛା ଅଛି।
ଯେ ନାନୀ, ଆଗରୁ କାଣା ଥିଲା, ଆମର ମା ମାନେ ଆଗରୁ ଘରେ ରହୁଥିଲେ, ସେମାନେ ଦିନ ସାରା ଲାଗି ନା ପର୍ବପର୍ବାଣୀ ଦେଖିଛୁ, ସେମାନେ ଦିନ ସାରା ପୁରା କାମ କରୁଥିବେ। ହରେ କୃଷ୍ଣ, ମୁଇଁ ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆମର ପର୍ବପର୍ବାଣୀ ଉପରେ ଆଜି କିଛି କ୍ୱେଶ୍ଚିନ୍ ଅଛି, ଯେନ୍ଟା କି ଆମେ ନାନୀ କେ ପଚାରମା। ତ ପର୍ବପର୍ବାଣୀ କାହାକେ ଭଲ ନାଇଁ ଲାଗେ, କିନ୍ତୁ ଘରେ ଢେର ସାରା କାମ ହେଇଯିସି। ଆଜିକାଲି ବ୍ୟସ୍ତ ବହୁଳ ଜୀବନ ଥି ଧୀରେ ଧୀରେ ମେ ବି କାମ ଲାଗି କି ଆଉ କିଛି ରିଜନ ଲାଗି ଆମେ ପର୍ବ ମନାବାଟା ଆମର କମିଗଲା ନା। ତ ଆଜି ଆସୁନ୍ ନାନୀ କେ ଆମେ କାଁ ଯେ ପର୍ବପର୍ବାଣୀ ମନାମା ଆଉ ସେଟା କେନ୍ତା ମନାମା, ଚାଲ ନାନୀ କେ ପଚାରମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ବର୍ଷା।
ଆପଣ କେ ଫେର ଆଉ ଥରେ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ କେ।
Thank you.
ଆମେ ଫେର ଆଜି ଫେର କ୍ୱେଶ୍ଚିନ୍ ଆରମ୍ଭ କରିଦଉଛୁ ପଚାରବାର। ତ ଆଜିର କ୍ୱେଶ୍ଚିନ୍ ହଉଛେ ଯେ ଆମେ ପର୍ବପର୍ବାଣୀ ଆମର ବହୁତ ଅଛି, ଯେନ୍ତା ଆମେ ଜାଣିଛୁ 12 ମାସେ 13 ପର୍ବ ଆମର ରହିସି। ତ ପର୍ବପର୍ବାଣୀରେ କାଣା ହଉଛି, ବହୁତ କାମ ହେଇଯାଉଛେ, ଆଉ ଆଜିକାଲି ଯେନ୍ତା ବ୍ୟସ୍ତ ବହୁଳ ଜୀବନରେ ବହୁତ ବିଜି ଲାଇଫ ସବକର, ତାର ଭିତରେ ମାନବାଟା ବହୁତ କଷ୍ଟ ହେଇଯାଉଛେ। ତ ହେଥିର୍ଲାଗି କେହି ଧୀରେ ଧୀରେ ମାନବାଟା ଛାଡି ଦଉଛନ୍। ସେମାନେ କାଣା କରବେ ଭାବି ନାଇଁ ପାରବାର, ଇଚ୍ଛା ଅଛି କିନ୍ତୁ ଭାବି ନାଇଁ ପାରବାର। ମନ୍ଦିର ଯିବେ, ଇଆଡେ ଫେର ଉପାସ ଥିସି, ଫେର ଏନ୍ତା ଘରେ କାମ ବି ବହୁତ ବଢି ଯିସି। ତ ମାନେ କାଣା କରବାଟା ଠିକ ହବା, କେନ୍ତା ମାନବେ?
ହଁ, ସବୁ ପର୍ବପର୍ବାଣୀ ତ ଅଛି କେନ୍ତା କି ମନାବାଟା ଡିଫରେଣ୍ଟ, ତାର ଭିନ୍ନ ଭିନ୍ନ ପ୍ରକାରର ମେଥଡ ମାନେ ଅଛି। ତ କାହିଁ ଲାଗି ଆମର ଲାଗି ପର୍ବପର୍ବାଣୀ ଅଛି, ସେଟା ଆଗ ଜାଣିବା ଦରକାର କି ପର୍ବପର୍ବାଣୀ ଏଥିଲାଗି ଅଛି କି ଆମେ ସେତେବେଳେ ମହାପ୍ରଭୁକେ ମନେ ପକେଇ ପାରମା। ସପୋଜ ଜନ୍ମାଷ୍ଟମୀ ହେଲା କି ରାମନବମୀ ହେଲା, ତ ସେଟା ତ ଭଗବାନଙ୍କର ଆବିର୍ଭାବ ଦିନ ଆଏ, ଯେତେବେଳେ ଅବତାର ନେସନ୍ ଭଗବାନ ସେ ଦିନ ଆସିଛନ୍। ତ ସେଥିଲାଗି ଭଗବାନଙ୍କୁ ସେ ଦିନଟା ଭଗବାନଙ୍କର କୃପା ବେଶୀ ଥିସି ଆମମାନଙ୍କର ଉପରେ। ଆମେ ଯଦି କର୍ମା, ଯେନ୍ତା ତମର ଦିୱାଲି, ଦଶହରାରେ ସେଲ୍ ଲାଗିଥିସି ଦୋକାନ ମାନକେ କି ମଲ୍ ମାନକେ, କି ଇନେ ଯେନ୍ତା thanks giving ରେ ବହୁତ ସେଲ୍ ଲାଗିଥିସି, କି ସେଦିନ ତମେ ଯଦି କିଣବ ତମକୁ 30, 40, 50% ବି ଡିସକାଉଣ୍ଟରେ ମିଳିଯାଏସି। ହେନ୍ତା ଇ ତିଥି ମାନକେ, ଇ ଯେନ୍ ଆମର ପୁଣ୍ୟ ତିଥି ମାନେ ଅଛି, ସପୋଜ ଏକାଦଶୀ ହେଲା, ଜନ୍ମାଷ୍ଟମୀ ହେଲା, ରାମନବମୀ ହେଲା, ନରସିଂହ ଚତୁର୍ଦ୍ଦଶୀ ହେଲା, ଶିବରାତ୍ରି ହେଲା, ଏଇଟା ସବୁ ଯାକ କୁହାହେଇଛେ ମାଧବ ତିଥି ବୋଲି। ଆଉ ସେ ମାଧବ ତିଥି କାଣା କୁହାହେଇଛେ? ମାଧବ ତିଥି ହଉଛେ ଭକ୍ତି ଜନନୀ। ତମେ ଯଦି ସେ ତିଥିରେ ଭଗବାନକେ ପୂଜା କରବ, ଭଗବାନକେ ପ୍ରାର୍ଥନା କରବ କି ଜପ କରବ, ତ ତାହେଲେ ସେଟା ଆମକେ ଭକ୍ତି, ସେଇ ତିଥି ମାନେ ହଉଛନ୍ ଭକ୍ତି ଜନନୀ, ମାନେ ଭକ୍ତି ଦେବେ ଆମକେ। ତ ସେଥିଲାଗି ଆମେ ପାଳନ କରବାର କଥା, because ସେ ତିଥିର ମହତ୍ଵ ଅଛି। ଯେନ୍ତା ଗୋଟେ ସିଜନରେ ଫେଷ୍ଟିଭାଲ ମାନକେ ସେଲ୍ ଲାଗିଥିସି, ଆମକୁ ବହୁତ ଡିସକାଉଣ୍ଟରେ ମିଳିଯାଏସି, ହେନ୍ତା ଏଇ ତିଥିରେ କଲେ ତମକୁ ବହୁତ ଗୁଣ ଫାଇଦା ହେସି, ଯେନ୍ଟା ରେଗୁଲାର ଦିନନୁ 10 ଗୁଣ, 100 ଗୁଣ ହେନ୍ତା ଫାଇଦା ହେସି। ତ ସେଥିଲାଗି ଆମେ ମନାବାର କଥା। ଇଭେନ୍ ଦୋ ବ୍ୟସ୍ତ ଲାଇଫ ରହୁଛି, ଆମେ ଭାବୁଛୁ ବ୍ୟସ୍ତ ଲାଇଫ, ବଟ୍ ଲାଇଫଟା କାଣା? ଆମ ବ୍ୟସ୍ତ ଜୀବନଟା ଖାଲି ଇ ଶରୀର ଲାଗି, ଶରୀରର ଆଟାଚମେଣ୍ଟରେ ଆମର ଜୀବନଟା ବ୍ୟସ୍ତ ରହୁଛି। କିନ୍ତୁ ମୁଁ ଯଦି ଚାହିଁବି କି ମତେ ଭଗବାନଙ୍କର କାମ କରବାର ଅଛି, ତ ନିହାତି ଭଗବାନ ସେଥିଲାଗି ବାଟ ଦେଖାବେ। ଯେନ୍ତା କହିସନ୍ ନା, ଯେତେବେଳେ ତମର ଗୋଟେ ଇଚ୍ଛା ଅଛି ତ ଆପେ ଆପେ ପୂରଣ ହେଇଯାଏସି, ସେଥିରେ ବାଟ ମିଳିଯାଏସି, ତମେ ଯଦି ବହୁତ ଦୃଢ ମନୋବଳ ଅଛି କି ଦୃଢ ଇଚ୍ଛା ଅଛି। ତ ସେଥିଲାଗି ସେଇ ହିସାବରେ ଆମେ ତା ଲାଗି ଟିକେ ଅଧିକା ପ୍ଲାନ୍ କରିକି କରବାର ଥାନ୍ତି। ମୋର ମନେ ଅଛି, ଆମେ ସାନ ଥିଲା ବେଳେ ମୋର ମା ମାନେ ଛୋଟ ବେଳୁ ମୂଳରୁ ଏକା ରାତି 4 ବଜେ ଉଠୁଥିଲେ। କିଛି ଯଦି ପର୍ବପର୍ବାଣୀ ଅଛି, 4 ବଜେ ଉଠିକି ସବୁ ପୂଜା ପାଠ ସାରିକି ପିଠାପଣା ବନେଇକି ଶୋଇ ଦଉଥିଲେ, ତାକି ଆମମାନଙ୍କର ଫେର କାମ କରବାର ଅଛି ପରେ, ଆମମାନଙ୍କ ଲାଗି ତାଙ୍କୁ କରିବାକୁ ପଡବା କି ଘରର କାମ କରିବାକୁ ପଡବା। ତ ଆମକୁ ଟିକେ ଅଧିକା କଷ୍ଟ ପଡବା, କିନ୍ତୁ ସେଥିର ଫାଇଦା କେତେ ଆମେ ଜାଣି ନାଇଁ ପାରବାର ଏବେ, because ଏଇଟା ସବୁ ସୂକ୍ଷ୍ମ ଜିନିଷ ଆଉ ସେଟା ଆମକୁ ନିତ୍ୟ କାଣା କି ଏଇଟା ସବୁ ନିତ୍ୟ ଆଏ और ଇଟର୍ନାଲି ଆମକୁ ବହୁତ ବେନିଫିଟ ଦେସି, ଯେନ୍ଟା କି ଆମେ ଜାଣି ନାଇଁ ପାରବା।
ହଁ, ଯେ ନାନୀ, ଆଗରୁ କାଣା ଥିଲା, ଆମର ମା ମାନେ ଆଗରୁ ଘରେ ରହୁଥିଲେ, ସେମାନେ ଦିନ ସାରା ଲାଗି ନା ପର୍ବପର୍ବାଣୀ ଦେଖିଛୁ, ସେମାନେ ଦିନ ସାରା ପୁରା କାମ କରୁଥିବେ ନା। ଆଜିକାଲି ଜଣେ କାମ କରବାର ଲାଗି ଯାଉଛୁ, ବହୁତ ଘରେ ବହୁତ ସ୍ତ୍ରୀ ଲୋକ ଏନ୍ତା କାମ କରୁଛନ୍, ଘରେ ଦିନ ସାରା କେହି ରହିବାର ବି ନାହିଁ। ତ ସେଥିରେ ସେମାନେ ପର୍ବପର୍ବାଣୀ ମାନବାର ଲାଗି ଚାହିଁଲେ, ସେ ଦିନଟା ଆପଣ କହିଲେ, ଏଖେନ କହିଲେ ସେ ଦିନର କେତେ ମହତ୍ଵ ଅଛି, ମାନବାର କଥା, ସବକେ ଯେତେ ସମ୍ଭବ ହଉ ମାନବାର କଥା। ତ ସୁବିଧା ଆକାରରେ କେନ୍ତା ମାନବେ, ସିମ୍ପଲ ଆକାରରେ ଯଦି ମାନବାର ଲାଗି ଚାହିଁବେ?
ହଏ, ସୁବିଧା ଆକାରରେ ଏଟଲିଷ୍ଟ ତମେ ଜପ କରିପାରବ ବେଶୀ କି ବେଶୀ ଶୁଣି ପାରବ ଭଗବାନଙ୍କର କଥା, ରାମଙ୍କ ଜନ୍ମ କଥା, କୃଷ୍ଣଙ୍କ ଜନ୍ମ କଥା, ଭାଗବତ ଶୁଣି ପାରବ, ରାମାୟଣ। ଆଜିକାଲି ତ ଅଡିଓରେ ସବୁ ଅଛି ୟୁଟ୍ୟୁବରେ, ଏଟଲିଷ୍ଟ ସେଟା ତ ଅନ୍ କରିପାରବ ତମେ ରାନ୍ଧଲା ବେଳେ କି ଗାଡିରେ ଗଲା ବେଳେ କି ଯେତେବେଳେ ବି, ମାନେ ଦିନ ସାରା କେନ୍ତା କି କେନ୍ତା ଯେନ୍ତା ହଉ ବି ଆମେ ଭଗବାନଙ୍କର ସ୍ମରଣ କରିବା ଦରକାର। ଯଦି ଆଉ କିଛି ବି କରି ନାଇଁ ପାରବାର, ଏଟଲିଷ୍ଟ ଭଗବାନଙ୍କର ସ୍ମରଣ କରିବା ଦରକାର। ଯଦି ମନ୍ଦିର ନାଇଁ ଯାଇପାରୁଛ ଅଲଗା କଥା, ବଟ୍ ସନ୍ଧ୍ୟାରେ ଯଦି ଯାଇପାରବ, ଅର୍ଲି ମର୍ଣ୍ଣିଂରେ ଯାଇପାରବ। ନର୍ମାଲି ତ 9 ବଜେ ତକ କାମ ଅଫିସ କେ ନେଇ ଯାନ୍, ତ ସକାଳେ ଯାଇପାରବ ମଙ୍ଗଳ ଆରତୀରୁ 8 ବଜେ ତକ, ଯେନ୍ତା ଆମେ କରସୁଁ ପ୍ରାୟ। ଆଉ ସନ୍ଧ୍ୟାରେ ଫେର ଥରେ ଯାଇପାରବ କି ଘରେ ବି କରିପାରବ ସନ୍ଧ୍ୟାରେ ଛୁଆମାନଙ୍କର ସାଙ୍ଗେ। ତ ଯେନ୍ତା ହଉ ବି ଆମକୁ ଭଗବାନ ଦରକାର। ଏଣ୍ଡ ସେଟା ଉପବାସ, ଯେନ୍ ଉପବାସ ଅଛି, ଭଗବାନଙ୍କ ପାଖେ ଆମେ ନିଜର ମନଟା ଲଗେଇବାରଟା, ତ ସେଥି ଆକ୍ଚୁଆଲି ତାର ମିନିଂ। ତ ଖାଲି ଖାଇବାର ଫାଷ୍ଟିଂଟା ତାର ମିନିଂ, ଫାଷ୍ଟିଂ ତ ଅଛି ତାର ମିନିଂ କି ଉପାସ କରବାରଟା, ପ୍ଲସ୍ ଭଗବାନଙ୍କର ନେ ଆମର ଧ୍ୟାନ ଲଗାବାରଟା ହଉଛି ଆମକୁ ନିଜକୁ ଭଗବାନଙ୍କ ସାଙ୍ଗେ ବେସିକଲି ଧ୍ୟାନ ଲଗାବାରଟା, ସେଟା ହଉଛି ଉପବାସର ମିନିଂ। ତ ସେଥିର୍ଲାଗି
ମାନେ ହଁ, ପର୍ବପର୍ବାଣୀ ମାନେ ଏଇଟା ଆମର ଭଗବାନଙ୍କ ସାଙ୍ଗେ ଆମେ ଯେତେ ଯୁଡି ପାରମୁ, ଆମେ ହେଟା ଚେଷ୍ଟା କରବାର କଥା। ବାକି ସବୁଦିନ ତ ଜୁଡୁଛୁ, ସେଦିନ ଟିକେ ବେଶୀ ଜୁଡବାର ଲାଗି ଚେଷ୍ଟା କରମୁ।
ସେଦିନ ଟିକେ ବେଶୀ କରବା ଲାଗି ଟ୍ରାଏ କରବା।
ଆଉ ଯଦି ଯେତେ ଦୂର ଆମର ଦେଇ ସମ୍ଭବ ହଉଛି, ହେତକି ଆମେ ମାନି ଚାଲମା।
ହଏ, ନାଇଁ ଛାଡିଦେବାର କଥା ତାକେ ପୁରା, କାହିଁ କି ସେ ଦିନର ମହତ୍ଵ ଅଛି, ସେ ଦିନର ଇଫେକ୍ଟ ଆମର ଉପରେ ପଡୁଛି।
ହୁଁ ହୁଁ
ସେଟା ସୂର୍ଯ୍ୟ ଗ୍ରହଣ କି ସୂର୍ଯ୍ୟ ପରାଗ କି ଚନ୍ଦ୍ର ଗ୍ରହଣ ହେଲେ ସେଟା ଖରାପ ଦିନ ବୋଲସନ୍, କାହିଁ କି ସେଥିରେ ଇଫେକ୍ଟ ଆମର ଉପରେ ପଡସି। ସେନ୍ତା ହିଁ ଏଇ ଦିନ ମାନଙ୍କର ଇଫେକ୍ଟ, ଭଲ ଇଫେକ୍ଟ ଆମର ଉପରେ ପଡୁଛି।
ଓହୋ। ହଁ, ତ ସେଥିଲାଗି ପର୍ବପର୍ବାଣୀ ବି ରହିଛେ, ଯେନ୍ତା ଆପଣ କହିଲେ ପର୍ବପର୍ବାଣୀ ରହିଛେ କାହିଁକି ସେ ଦିନର ଭଲ ଇଫେକ୍ଟ ଆମର ଉପରେ ରହୁଛେ, ଆଉ ଆମେ ମାନବାର କଥା, ଆମେ କେବେ ଛାଡି ଦବାର କଥା ନାହିଁ। ଠିକ ଅଛି ନାନୀ, ଆଉ ଦିନେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଆସମୁ। ଆପଣକେ ବହୁତ ବହୁତ ଧନ୍ୟବାଦ ଏତେ ସରଳ ଭାବରେ ଆମକେ ବୁଝାବାର ଲାଗି। Thank you. Hare Krishna.
Hare Krishna.
ଆମେ କାଁ ଯେ ପର୍ବପର୍ବାଣୀ ପୂଜା ସବୁ ମାନମା, ସେଟା ଆମେ ଆଜି ବୁଝିଗଲୁ। ଇ ଖାସ ଦିନରେ ଯେତେ ସମ୍ଭବ ଆମେ ଭଗବାନଙ୍କର ପାଖେ ବିତାମା, ଆଉ ତାର ଉପାୟ ସବୁ ନାନୀ ଆମକେ ବହୁତ ଭଲ ଭାବରେ ବୁଝେଇଛ। ତ ଆଜି ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଯୋଡ଼ି ଥାଉନ୍ ଆଉ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ଆପଣଙ୍କର ପ୍ରଶ୍ନ ଏନ୍ତା ଆମକେ ଇମେଲ କରୁନ୍ କି ଆମକେ କମେଣ୍ଟ ସେକ୍ସନରେ ବି ଲେଖିପାରିବେ। ଆଜି ଇନ ରଖୁଛେ। ହରେ କୃଷ୍ଣା।